ଉପଗ୍ରହ ପ୍ରେରଣ କ୍ଷେତ୍ରରେ ଆଉ ପାଦେ ଆଗେଇବ ଇସ୍ରୋ। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା କେନ୍ଦ୍ରରୁ ମହାକାଶକୁ GSAT-29 ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। ଖାସ୍ କରି ଏହା ହେଉଛି ଏକ ଯୋଗାଯୋଗ ଉପଗ୍ରହ। ଭିଲେଜ ରିସୋର୍ସ ସେଣ୍ଟର ଗୁଡ଼ିକର ଯୋଗାଯୋଗ କ୍ଷେତ୍ରରେ ଥିବା ସମସ୍ୟାକୁ ଏହା କମ୍ କରିବ। ଅପ୍ଟିକାଲ କମ୍ୟୁନିକେସନ କ୍ଷେତ୍ରରେ GSAT-29 ବିଶେଷ ସହାୟକ ହେବ।
ମହାକାଶକୁ ଗଲା GSAT-29। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଶ୍ରୀହରିକୋଟାରୁ ଯୋଗାଯୋଗ ଉପଗ୍ରହ GSAT-29ର ଉତ୍କ୍ଷେପଣ କରିଛି। GSLV MK-III ଉପଗ୍ରହଟି ଉତ୍କ୍ଷେପଣ କରି ଯୋଗାଯୋଗ କ୍ଷେତ୍ରରେ ଥିବା ସମସ୍ୟା ଦୂର କରିବାକୁ ଉଦ୍ୟମ କରିଛି ଇସ୍ରୋ। ସାଧାରଣତଃ ଭିଲେଜ ରିସୋର୍ସ ସେଣ୍ଟରଗୁଡ଼ିକ ଯୋଗାଯୋଗ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ GSAT-29 କମ୍ କରିବ। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ ସଫଳତାର ସହ କରାଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ପୂର୍ବରୁ ସାମୁଦ୍ରିକ ଝଡ଼ ଗାଜା କାରଣରୁ ଏହାର ଉତ୍କ୍ଷେପଣ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ପାଗ ଅନୁକୂଳ ରହିଲେ ପୂର୍ବ ନିର୍ଦ୍ଧାରିତ ସମୟରେ ଏହାର ଉତ୍କ୍ଷେପଣ କରାଯିବା ନେଇ ସୂଚନା ମିଳିଥିଲା। ତେବେ GSAT-29 ଉତ୍କ୍ଷେପଣରେ ଗାଜା କୌଣସି ପ୍ରଭାବ ପକାଇ ପାରିନି। ପୂର୍ବ ନିର୍ଦ୍ଧାରିତ ସମୟରେ ଏହାର ଉତ୍କ୍ଷେପଣ କରାଯାଇଥିବା ଇସ୍ରୋ କହିଛି। ଉଡ଼ାଣର 16 ମିନିଟ୍ ପରେ ଏହା ତାର ପ୍ରଥମ କକ୍ଷପଥରେ ପହଞ୍ଚିଛି। ପୃଥିବୀ ପୃଷ୍ଠରୁ 36,000 କିମି ଉଚ୍ଚରେ ରହି ଏହା ପୃଥିବୀକୁ ପରିକ୍ରମା କରିବ। ଏହି ସିରିଜରେ ଏହା ହେଉଛି ଦ୍ୱିତୀୟ ଅତ୍ୟାଧୁନିକ ଉପଗ୍ରହ। ଜୁନ୍ 2017ରେ GSAT-19କୁ ପ୍ରଥମେ ମହାକାଶକୁ ପ୍ରେରଣ କରାଯାଇଥିଲା। ଆଉ GSLV MK-III ହେଉଛି ଇସ୍ରୋ ଦ୍ୱାରା ନିର୍ମାଣ ହୋଇଥିବା ତ୍ରିସ୍ତରୀୟ ଉତ୍କ୍ଷେପଣ ବ୍ୟବସ୍ଥା ବିଶିଷ୍ଟ ଉପଗ୍ରହ।
I must congratulate once again this particular the SHAR team for carrying out the task without any issues with the problem. And definitely I can say that the task, when I am talking about the activity happening in the SHAR, definitely it shows what is the task in front of us. As of now, in front of us we have.
ଆସନ୍ତୁ ଜାଣିବା କ'ଣ ଏହି GSAT-29 satellite. GSAT-29 ହେଉଛି ଖାସ୍ କରି ଏକ ଯୋଗାଯୋଗ ଉପଗ୍ରହ। ଏହାର ଓଜନ 3423 କିଗ୍ରା। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଅଞ୍ଚଳରେ ଭିଆର୍ସି ସେଣ୍ଟରଗୁଡ଼ିକ ଯୋଗାଯୋଗ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବାଧାକୁ ଦୂର କରିବା। ଏହା ମହାକାଶରେ 10 ବର୍ଷ ପାଇଁ ସେବା ଯୋଗାଇବ। ଅତ୍ୟାଧୁନିକ ଟେଲି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଇସ୍ରୋ କହିଛି, GSAT-29 ଉପଗ୍ରହରେ ଶକ୍ତିଶାଳୀ କା ଓ କୁ ବାଣ୍ଡକୁ ବ୍ୟବହାର କରାଯାଇଛି। ଏହା ସହିତ GSAT-29 ଜରିଆରେ ମହାକାଶକୁ କ୍ୟୁ ଓ ଭି ବାଣ୍ଡ ପେଲୋଡ୍ ମଧ୍ୟ ପଠାଯାଇଛି। ଏହା ଜରିଆରେ ଅପ୍ଟିକାଲ କମ୍ୟୁନିକେସନ ଲିଙ୍କ ବ୍ୟବହାର ହୋଇପାରିବ। ଏହା ଜରିଆରେ ମହାକାଶରୁ ପୃଥିବୀର ଅଧିକ ରିଜଲ୍ୟୁସନ ଥିବା ଫଟୋ ବି ନିଆଯାଇପାରିବ। ଅପ୍ଟିକାଲ କମ୍ୟୁନିକେସନ କ୍ଷେତ୍ରରେ GSAT-29 ବିଶେଷ ସହାୟକ ହେବ। Bureau report, MBC news.